ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଖୁସି ଯଦି ନାହିଁ, ଯଦି ନେଗେଟିଭିଟି ଅଛି, ତାହାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଖୁସି ଯେମିତିକି ଆପଣ ରହିପାରିବେ, ସେଇଟା ବି ଚେଷ୍ଟା କରନ୍ତୁ। ଆଜି ସନ୍ଧ୍ୟା ସମୟରୁ ମୁଁ ଷ୍ଟାର୍ଟ କରିଛି ବର୍ତ୍ତମାନ ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ କେତେ ସମୟରୁ ପୁରା ମାନେ ବର୍ଷା ହେଉଛି। ଆଜି ଦିନ 3ଟାରୁ ହିଁ ଲାଗିଛି ବର୍ଷା। ବର୍ଷା ଦିନ ତ ଯେହେତୁ ଚାଲିବ ଏଥର ସବୁବେଳେ ବର୍ଷା। ଲଘୁଚାପ ଅଛି ବୋଲି କହୁଛନ୍ତି, କ'ଣ କେଜାଣି ସେଇ ପ୍ରଭାବରୁ ବର୍ଷା ହେଉଛି କି କ'ଣ। ସେମିତିରେ ବି ତ ବର୍ଷା ଦିନ ପଳେଇ ଆସିଲାଣି। ପ୍ରଥମ ବର୍ଷା ଯାକ ଭଲ ଲାଗିବ, ତାପରେ ତ। ଖାଇବାକୁ ଯିବୁ କି ନାଇଁ ରେ? ସନ୍ଧ୍ୟା ହେବାକୁ ଆଇଲାଣି।
ନାଇଁ, ପକୋଡ଼ି ବନେଇନା ଖାଇବା।
ଖାଇବା କିଏ ଖାଇବ?
ଆଉ ବନେଇବୁ ତୁ ବୋଲେ ମୁଁ ଖାଇବିନି।
ହଁ, ତୋତେ ବନେଇକି ଦେବି ଆଉ।
କାଇଁ ଦଉନି?
ବର୍ଷା ଦିନ ହେଇଗଲା ବୋଲି ତୋତେ ପକୁଡ଼ି ଖାଇବାକୁ ମନ ପଡ଼ିଯାଉଛି।
ୟୋ ୟୋ।
ଏବେ ପର୍ଯ୍ୟନ୍ତ ଭାତ ଖାଇଛୁ ନା ତୁ?
ନା।
ଯିବୁ କି ନାଇଁ ଖାଇବାକୁ?
ନା।
ହଁ।
ନା।
ଆସେ, ନଖ କାଟିଦେବି, ଆସେ ଏବେ।
ନା।
ନଖ ବି କାଟିବୁନି?
ନା, ମୁଁ କାଟିବି।
ସେଥିପାଇଁ ଏତେ ବଡ଼ ବଡ଼ ରଖିଛୁ, କାଟିବି କାଟିବି କହିକି।
ୟୋ।
ଆଣେ, କାଟିଦେବି, ଆଣେ। ଏଇ, କାଟିଦେବି, ଆଣେ।
ନା।
Nail cutting day, Sunday is nail cutting day, ଜାଣିନ? ହଁ।
କାଟୁଛି ତ, ମୁଁ କାଟୁନି ନା କଣ?
ଓଡ଼ିଆ ସ୍କୁଲରେ ଯେଉଁମାନେ ପଢ଼ୁଥିବେ ପିଲାମାନେ ଭଲସେ ଜାଣିଥିବେ ସେଇଟାକୁ, ଜାଣିଲୁ? ସଫାସଫି ଦିନ କେଉଁ ଦିନ କ'ଣ, କାହିଁକିନା ତାଙ୍କୁ ସେମିତି ରେଷ୍ଟ ବି ମିଳିନଥିବ ନା ସବୁଦିନ। ତାକୁ ମୁଁ ଡାକୁଛି ନେଲ୍ ସବୁ ଯାକ ମାନେ ନଖ କାଟିଦେବି ଆସେ ବୋଲିକି। ଯେମିତିକି କହୁଥିଲି, ଓଡ଼ିଆ ସ୍କୁଲର ପିଲାମାନଙ୍କୁ ବେଶ ଭଲରେ ଜାଣିଥିବେ, କାହିଁକିନା ତାଙ୍କର 10ଟା ବେଳରୁ ସ୍କୁଲ, ପୁଣି 4ଟା, ସେତିକି ଭିତରେ ତାଙ୍କୁ ଆଉ ନଖ କାଟାକାଟି କରିବା ଏତେ ମନେ ନଥିବ। ରବିବାର ଦିନ ହିଁ ଭଲସେ ମନେ ରଖିଥିବେ ଯେ ସଫାସଫି, ୟୁନିଫର୍ମ ହଉ କି ନହେଲେ ବୁଟ୍, ନହେଲେ ନିଜର ସବୁ ଯାହା କିଛି ବି ସଫାସଫି କରିବା ଉପରେ ନେଇକି, ଆଉ ନଖ ବି ସେଇଦିନ ସଫା କରିବାଟା ତାଙ୍କେ ଭାବିକି, ଆଗରୁ ଭାବିକି ରଖିଦେଇଥିବେ ଯେ ରବିବାର ଦିନ ଆସିଲା ମାନେ ନିଜର ପୁରା କ୍ଲିନିଂ ସବୁ ଯାକ କରିଦେବାର ଅଛି ସେମିତି। ଆଉ ଇଂଲିଶ ମିଡ଼ିୟମ୍ ପିଲାମାନେ ଜାଣିପାରନ୍ତିନି, କାହିଁକିନା ତାଙ୍କର ଟାଇମିଂଟା ହେଉଛି ସେମିତିଆ। ତାଙ୍କର ପ୍ରାୟତଃ ଟାଇମ୍ ମିଳିଯାଏ ସକାଳୁ, ଯେହେତୁ ତାଙ୍କମାନେ ଉଠିକି ପଳାନ୍ତି ସ୍କୁଲ, ସେ 2ଟା 3ଟା ଭିତରେ ପଳେଇ ଆସନ୍ତି, ତ ତାଙ୍କୁ ଗୋଟେ ଟାଇମ୍ ମିଳିଯାଏ କି ନଖ କାଟିବା କି ଇଏ ସେ ସବୁ ସେମିତି। ଆଉ ୟାଙ୍କର ଟିକେ ଦିନ ଥିବ ପଳେଇ ଆସୁଥିବେ, ସେଥିପାଇଁ ଇଏ ଜାଣିନି ଯେ ରବିବାର ଦିନଟାକୁ ବେଶୀରେ ଗୁରୁତ୍ୱପୂର୍ଣ୍ଣ ଥିଲା ଆମର ଯେଉଁମାନେ, ମୁଁ ଯେମିତିକି ଓଡ଼ିଆ ସ୍କୁଲରେ ପଢ଼ିକି ତ ଆସିଛି, ସେଥିପାଇଁ ମୁଁ କହୁଛି ମୋର ଏକ୍ସପିରିଏନ୍ସଟା ତାକୁ। ଆଜି ମୁଁ ଗୋଟେ ଅଲଗା ପ୍ରକାରର ନୂଆ ରୋଲ୍ ବନାଇବାକୁ ଯାଉଛି। ନୂଆ ରୋଲ୍ ମାନେ ମୁଁ କେବେ ବନେଇନି ଏଇଟା, ଜଷ୍ଟ ଟିକେ ହଟକେ ଯେଉଁ ରୋଟି ରୋଲ୍ଠୁ ଏଇଟାର ବେସ୍ ରହିବ ବିରି ଚକୁଳିର ଯେଉଁଟା ତିଆରି ହେଉଛି, ମାନେ ବିରି ବଟା ଚକୁଳି ଆମେ ଯେଉଁ ସିମ୍ପଲ୍ ବନାଉଛୁ, ସେଇ ଚକୁଳି ବନେଇକି ତା ଉପରେ ଏଗ୍। ସେଇଥିପାଇଁ ମୁଁ ବନେଇ ଦେଉଛି ଫାଷ୍ଟ ବିରି ବଟାର ଚକୁଳି। ଏଥିରେ ବି ଉପରେ ଅଣ୍ଡାଟା ପକେଇଲେ ହେବ, କିନ୍ତୁ ମୁଁ ଏଇଟା ନନଭେଜ୍ ତାୱାଟା କରିନି, ତେଣୁକରି ମୁଁ ଅଲଗା ପ୍ୟାନ୍ରେ କରିବି ସେଇଟାକୁ, ନହେଲେ ତ ଏ ଉପରେ ପକେଇଦେଲେ ବି ହେଇଥାନ୍ତା। ମୁଁ ତା ପାଇଁ ପୂର୍ବରୁ ମାନେ ଏଇଟା ପୁରା ସିମ୍ପଲି ଚକୁଳିଟାକୁ ତିଆରି କରିଦେଉଛି ଆଉ ଅଲଗାରେ କାଢ଼ିଦେବି। ଏକ୍ସଚେଞ୍ଜ ହେଇଗଲା ଅଲଗା ପ୍ୟାନ୍କୁ, ଅଲଗା ପ୍ୟାନ୍ ରଖିଦେଲିଣି ଆଉ ଏଇଥିରେ ମୁଁ ବର୍ତ୍ତମାନ ବନେଇବି। ୟା ଉପରେ ଜଷ୍ଟ ଚକୁଳିଟା ପକେଇଦେଲି। ୟା ଉପରେ ବର୍ତ୍ତମାନ ଏଇ ଅଣ୍ଡାଟାକୁ ଫଟେଇଦେବି, ଫଟେଇକି ପକେଇଦେବା। ପରେ ଏଇଟାକୁ ଅଣ୍ଡାକୁ ଚାରିଆଡ଼େ ଏବେ କରିଦେବି। କିଛି ନାହିଁ, ବାସ୍ ହେଇଗଲା ଅଣ୍ଡା ରୋଲ୍ର ଭେରାଇଟି ଅଣ୍ଡା ରୋଲ୍, ଯେଉଁଟାକି ତା'ର ବେସ୍ଟା ଟିକେ ଅଲଗା ରହିଲା, ମାନେ ବିରି ଚକୁଳି ଉପରେ ଅଣ୍ଡା ଫଟେଇ ଦେଇକି।
ଡବଲ୍ ମୁଁ ଚେଞ୍ଜ କରିଛି ଅଲଗା ଅଲଗା। ଯଦି ଗୋଟେ ପାଖରେ ମୁଁ କରିଦେଇଥାନ୍ତି, ମାନେ ଏଇଟା ଘୋଡ଼େଇବାକୁ ପଡ଼ିନଥାନ୍ତା। ତେଣୁକରି ଏଇ ଯେଉଁ ହିଟ୍ଟା ସମାନ ହେବା ପାଇଁ ବୋଲିକି ଉପରର ଭଲସେ ମାନେ କୁକ୍ ହେଇଯିବ ଯେମିତିକି, ତେଣୁକରି ମୁଁ ଉପରେ କଭରଟା ମୁଁ ଘୋଡ଼େଇ ଦେଉଛି। ମୁଁ ପକାଇ ଦେଉଛି ପିଆଜ, କେବଳ ପିଆଜ। ଏମାନେ ତ ଆଉ କିଛି ଖାଉନାହାନ୍ତି। ୟା ଉପରେ ସିମ୍ପଲ୍ ୟାଙ୍କର ମନ ପସନ୍ଦ ଯେଉଁ ଟାଇପ୍ର। ତ ରେଡ଼ି ହେଇଗଲା। ତ ଏଠି ଦେଖିପାରୁଥିବେ, ଯେଉଁଟାକି ସବୁ ମିଶି ଯାଇଛି ଏଇ ଭିତରେ।
ଏଇଟା
ରୋଲ୍ ଏମିତି ଖଣ୍ଡ କରି ଖାଇବୁ କି ଟାଇପ୍ର, ଯେଉଁଟାକି ରୋଲ୍ଟା ଖାଇଲାଣି। ଏଇଠି ଗୋଟେ ସତରେ
ଅଜୀବ ଟାଇପ୍ ଟିକେ ଲାଗୁଛି।
ଅଜୀବ ଟାଇପ୍ର ଜିନିଷ ଏକ ବନା ହେଇଛି। କେମିତି ଲାଗୁଛି କହ?
ଭଲ ଅଛି ଯେ।
ଏଇଟା ଆଉ ଗୋଟେ ଯେଉଁଟା ବନଉଛି କି, ପ୍ରଥମେ ମୁଁ ସେଇଟା ଗୋଟେ ଟାଇପ୍ର ବନେଇଲି, ମାନେ ଚକୁଳିଟା ଫାଷ୍ଟ ପକେଇ ଦେଇକି ତାପରେ ସେଇଟା ବନେଇଲି, ମାନେ ଘୋଡ଼େଇବାକୁ ଯେଉଁଟାକୁ ପଡ଼ିଲା ମୋତେ। କିନ୍ତୁ ଏଇଟା ମୁଁ ଏଇଠି ପକେଇ ଦେଇଛି। ଦେଖନ୍ତୁ, ଅଣ୍ଡା ଫାଷ୍ଟରେ ପକେଇଦେଲି, ତେଲ ପକେଇକି ଫଟେଇକି ପକେଇଦେଲି। ତାପରେ ଚକୁଳିଟା ମୁଁ ଏଇଠି ପକେଇ ଦେଇଛି, ମାନେ ଆଉ ଘୋଡ଼େଇବାକୁ ପଡ଼ିବନି ଏଇଥିରେ। ଏଠି ଇଏ କମ୍ ପିଆଜ ଖାଉଛି ତ ତେଣୁକରି ଟିକେ ଟିକେ ପକେଇଛି। ତାପରେ ସସ୍ ପକେଇଦେବି, ହେଇଗଲା। ତାପରେ ରୋଲ୍। ୟା ଉପରେ ବର୍ତ୍ତମାନ ପଡ଼ିବ ସସ୍। ତୋତେ କେମିତି ଲାଗିଲା? ମୋ ପାଇଁ କରିଦେଇଛି ଅନିଅନ୍ ପକେଇକି ଚକୁଳି, ବିରି ଚକୁଳି। ମଜା ଆସିଯିବ। ଯାହାର ଯେମିତି ପସନ୍ଦ, ସମସ୍ତଙ୍କର ସେମିତି ବନେଇକି ଦେଲି, ଆଉ ମୋ ପାଇଁ ବି ମୋର ପସନ୍ଦର। ତ ବର୍ତ୍ତମାନ ସମୟ ଦେଖିପାରୁଥିବେ 12:30। ଆଉ ସମସ୍ତଙ୍କର ତ ଡିନର୍ ଫିନର୍ ସବୁ ସରିଲାଣି, ଶୋଇବା ପାଇଁ ଯିଏ ଯାହାର ରେଡ଼ି। ଆଉ ଆପଣମାନେ ତ ଦେଖିଥିବେ ଆଜି ପୁରା ଦିନର ଭିଡ଼ିଓ, ଯାହା କିଛି ବି ଟ୍ରାଏ କରିଛି। ଆଉ ବହୁତ କିଛି ନହେଲେ ମଧ୍ୟ କିଛି ତ କରିଛି। କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଯେଉଁଟାକି ପିଲାଙ୍କ ସକାଶେ କିଛି ନ୍ୟୁ ଟ୍ରାଏ କଲି? ତାଙ୍କର ରିଭ୍ୟୁ ତ ଅଲଗା ଅଲଗା ଥିଲା ଦୁଇ ଭାଇଙ୍କର। ଜଣକୁ ପସନ୍ଦ ଆସିଲା, ଆଉ ଜଣକୁ ପସନ୍ଦ ନ ଆସିବାର କାରଣ ସେ ତା ପୂର୍ବରୁ ପୁରା ପେଟେ ଖାଇକି ଥିଲା, ମ୍ୟାଗି ଖାଇ ଦେଇଥିଲା ତା ପୂର୍ବରୁ ଲେଟ୍ରେ। ଆଜି ସେ, ମାନେ ସାନ ପୁଅର କଥା, ଭାତ ଖାଇଥିଲା ଲେଟ୍ରେ, ତାପରେ ମ୍ୟାଗି ବି ବନେଇ ଖାଇଥିଲା, ପୁରା ଭରିକି ଥିଲା ତା'ର ପେଟ। ସେଥିରେ ଆଉ ୟାର ଟେଷ୍ଟ ବି କେମିତି ତାକୁ ଆସିବ? ପେଟ ଯଦି ଫୁଲ୍ ଥିବ, ତାହେଲେ ଟେଷ୍ଟ ଆପଣଙ୍କୁ ଏକୁରେଟ୍ ଜଣାପଡ଼ିବନି, ଏଇଟା ଆପଣ ଜାଣିଥିବେ। ତେଣୁକରି ସମାନ ଯଦି ଟିକେ ଖାଲି ଥାନ୍ତା ପେଟରେ, ତାହେଲେ ବୋଧେ ସେ ସମାନ ଟେଷ୍ଟ ଜାଣିପାରିଥାନ୍ତା। କିନ୍ତୁ ଯାହା ହେଲେ ବି ନୂଆ ଯେଉଁ ମୁଁ ଟ୍ରାଏ କଲି କିଛି ପିଲାଙ୍କ ଲାଗି ତାଙ୍କ ପସନ୍ଦ ଭଳି, ଯେଉଁଟାକି ନର୍ମାଲ୍ ବେଶୀ ସିମ୍ପଲ୍ ସେମାନେ ଖାଆନ୍ତି। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋର କିଛି ପିଲାଙ୍କ ସକାଶେ ନ୍ୟୁ ଟ୍ରାଏ, ମାନେ ସେଇଟା ଭଲ ଆସୁ କିମ୍ବା ଖରାପ ଆସୁ, ମୋ ବ୍ଲଗ୍ରେ ଆପଣମାନଙ୍କୁ ଯେଉଁଟାକି ଦେଖେଇଲି ଲାଇଫ୍ ସହ ଯେଉଁଟା ବି ଚାଲିଛି, ଆପଣମାନଙ୍କୁ ତ ସବୁକିଛି ଯେଉଁଟା ବି ଟିଟ୍ ବାଇ ବିଟ୍ କହୁଛି। ଆଉ ଆପଣମାନେ ଯଦି ପସନ୍ଦ ଆପଣମାନଙ୍କୁ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.